କରି ଦେବହୂତି ପ୍ରଶ୍ନ ପଚରାଉଛନ୍ କାହାକେ?
କାହାକେ?
କପିଲ ଭଗବାନ କି। ଏ ପୁଅ, ତତେ ତ ମୁଇଁ ପୁତ୍ର ରୂପରେ ପାଇଛେ ରେ ପୁଅ।
କପିଲ। ହଁ। ହଁ।
ମୁଇଁ ଜୀବନ କେନ୍ତା କରି ଉଦ୍ଧାର ହେଇଯିବା ଯେ ମୁଇଁ ତତେ ଗୋଟେ ପ୍ରଶ୍ନ ପଚରାଉଛେ।
ଆଚ୍ଛା।
କେନ୍ତା କରି ଉଦ୍ଧାର ହେବାରେ ପୁଅ କହ ତ।
କହ ତ।
ତ କପିଲ ଭଗବାନ କହୁଛନ୍, ମା ଗୋ ଶୁନ ବୋଇଲେ।
ହଁ।
ଆରେ ଗାୟତ୍ରୀ ଗୋବିନ୍ଦ ଆର ଗୌ ଗୀତା ଆର କର ଗଙ୍ଗା ସ୍ନାନ। ଆରେ ତିନ ପାଞ୍ଚ କୋ ଆରେ କୃପା ସେ ଶୀଘ୍ରେ ମିଲେ ଭଗବାନ।
ବାନ।
ପହେଲା ମା ଉଠୁନ୍ ସାର୍ କାଣା କର୍ମା?
ଅଲେଖ।
ବହୁତ ଧନ୍ୟବାଦ, ମୋର ମାର ମଙ୍ଗଳ କରୁନ୍।
ଶରଣ।
ଆର୍ ଏନ୍ତା ହରି କଥାରେ ମନଟା ଥାଉ।
ଆଚ୍ଛା।
ହରି କଥା ଶୁନି ଶୁନି କରି ତାଙ୍କର କଲ୍ୟାଣ ହଉ।
ଆଚ୍ଛା।
ଆର୍ ତାଙ୍କର ମନ ମଧୁର ହେଇଯିବ ବୋଲ ଭକ୍ତ ବତ୍ସଲ।
सल भगवान की जय हो।
ଆର୍ ତାଙ୍କର ପୁଅ ଝିକେ ଭଗବାନ ସୁନ୍ଦର ଭାବରେ ରଖିତନ ବୋଲ ଭକ୍ତ ବତ୍ସଲ।
सल भगवान की जय हो।
ବୋଲ ପରମ ବ୍ରହ୍ମ ଶ୍ରୀ ଗୁରୁ ଅଲେଖ।
ଏକ।
ତ କପିଲ ଭଗବାନ ଦେବହୂତିଙ୍କୁ କହୁଛନ୍, ମା ଗୋ, ପହେଲା ସ୍ନାନ ଶୌଚ ଶୁଦ୍ଧ ପୁତ ପବିତ୍ର ହୋଇ ଗାଧି ବୁଡ଼ି ସଫା ହେଇକରି ପହଲା ଗାୟତ୍ରୀ ମନ୍ତ୍ର ଉଚ୍ଚାରଣ କରବ।
କାଣା କହିଲେ? କହୁଛନ୍। ହଁ। ଆଚ୍ଛା। ହଁ।
କାଣେ?
କାଣା?
ଓମ୍ ଭୂର୍ଭୁବସ୍ୱଃ ତତ୍ସବିତୁର୍ବରେଣ୍ୟಂ ଭର୍ଗ ଦେବସ୍ୟ ଧୀମହି
ଧୀମହି।
ଧିୟୋ ୟୋ ନ ପ୍ରଚୋଦୟାତ୍।
ଅଲେଖ। ଦୟା।
ଆର୍ ଗୋଟେ ମନ୍ତ୍ର ଗାଇବ ବୋଇଲେ, ଓମ୍ ନମୋ ଭଗବତେ ବାସୁଦେବାୟ।
କାଣା କହିଲେ? ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ।
ଓମ୍ ନମୋ ଭଗବତେ ବାସୁଦେବାୟ।
ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ।
ଓମ୍ ନମୋ ଅଲେଖ ପରମାୟା।
ଓମ୍ ବାସୁଦେବ।
ଓମ୍ ନମୋ ଅଲେଖ ପରମ ବ୍ରହ୍ମାୟ। ଓମ୍ ନମୋ ଅଲେଖ ପରମ ବ୍ରହ୍ମାୟ।
ଓମ୍ ନମୋ ଅଲେଖ ପରମୟାୟ।
ଓମ୍ ନମୋ ଅଲେଖ ପରମ ବ୍ରହ୍ମାୟ।
ପରମୟାୟ।
ରେ ମା ଦେବହୂତି,
ହଁ।
ପ୍ରଭାତ ସମୟରେ ଉଠିକି ଗାୟତ୍ରୀ ମନ୍ତ୍ର ଉଚ୍ଚାରଣ କରିବ।
ଆଚ୍ଛା। କର। ଆଚ୍ଛା।
କଲେ କଣ ହବ?
କଣ ହେବ?
ଜୀବନର କଲ୍ୟାଣ ହେଇଯିବ।
ହଁ।
ଗାୟତ୍ରୀ ଗୋବିନ୍ଦ ଆର ଗୌଗୀତା।
ଗୌଗୀତା।
ଗୋବିନ୍ଦ ବୋଲେ କେଣ୍ଡା?
କେନ୍ଟା?
ଗୋ ମାନେ ଇନ୍ଦ୍ରିୟ।
ଆଚ୍ଛା।
ଇନ୍ଦ୍ରିୟ ମାନେ ବିନ୍ଦ ମାନେ ରସ।
ଆଚ୍ଛା।
ଗୋବିନ୍ଦ କାହାର ନା?
କାହାର ନା?
ଗୋ ମାନେ ଇନ୍ଦ୍ରିୟ, ଇନ୍ଦ୍ରିୟରୁ ଯେନ୍ ବିନ୍ଦ ରସଟା ବାହାରୁଛି, ତାର ନାଁ ହେଲା ଗୋବିନ୍ଦ।
ବାହାରୁଛି। ଗୋବିନ୍ଦ।
ଏ ଇନ୍ଦ୍ର ମାନଙ୍କର ଭିତରୁ ଗୋଟେ ରସ ବାହାରୁଛି ଆଜ୍ଞା।
ଆଚ୍ଛା।
ସେ ରସର ନାଁ କାଣେ?
କାଣା?
ଏ ଭାଗବତ ରସ କଥା ଆହା ରସ
ରସ କଥା।
ହେଲେ ଖଣ୍ଡଇ
ନଇ ବ୍ୟଥା ହେଲେ ଖନଇ ଭବ ବ୍ୟଥା, ହେଲେ ଖନଇ ଭବ ବ୍ୟଥା, ହେଲେ ଖନଇ ଭବ ବ୍ୟଥା, ହେଲେ ଖନଇ ଭବ ବ୍ୟଥା।
ତ ପ୍ରଶ୍ନ ପଚାରୁଛନ୍ତି ଦେବହୂତି, ଗୋବିନ୍ଦ ଯେନ୍ କହିଲ ରେ ପୁଅ, ତିନିଟା ଗୋବିନ୍ଦ କାଁ କରି ହେଲା ବୋଇଲେ?
ହଁ। କାଁ କରି?
ଗୋଟେ ଗୋବିନ୍ଦ ଲେଖି ନେଇଥିଲେ ତ ଚଲିତି ତା କବି ବୋଇଲେ।
ହଁ।
ଆରେ ପ୍ରଥମ ଗୋବିନ୍ଦ ପିତା ମାତା ଜାଣ, ଦ୍ୱିତୀୟରେ ଆତ୍ମା ଗୁରୁ,
ଗୁରୁ।
ଆରେ ତୃତୀୟ ଗୋବିନ୍ଦ ନାମ ବୋଲାଇଲା ଜ୍ଞାନମୟ କଳ୍ପ,
ଇଲା।
ଜ୍ଞାନମୟ କଳ୍ପ।
ଜ୍ଞାନମୟ କଳ୍ପ ତରୁ।
ପହେଲା ଗୋବିନ୍ଦ କିଏ କିଏ ଦେଇଥିଲେ ଆଜ୍ଞା?
କି ପ୍ରଭୁ ଶରଣ।
ବହୁତ ଧନ୍ୟବାଦ। ମୋର ମାର ମଙ୍ଗଳ କରୁନ୍, କୃପା କରୁନ୍, ଦୟା କରୁନ୍, ହରିଭକ୍ତିରେ ମନଟା ଲାଗିଥାଉ ବୋଲାନ୍ ଦେଗବାର।
ହରି ହରି ବୋଲ।
ପହେଲା ଗୋବିନ୍ଦ ଜଣେ ଦେଇଥିଲେ ଆଜ୍ଞା ବ୍ରହ୍ମା।
ହଁ।
କେତେବେଳେ?
କେତେବେଳେ?
ଯେତେବେଳେ ବଇଁଶୀ ଦେଲା ବେଲକେ କୃଷ୍ଣ ରାଧା ରାଧା ବୋଲି ଡାକଲେ, ରାଧା ନେଇ ଶୁଣଲେ।
ହଁ। ଡାକଲେ। ହଁ।
ସେତିବେଲେ ବ୍ରହ୍ମା ବୋଇଲେ ଦରକାର ବେଲେ କାମକେ ଆସବା ବେଲେ ଆର ବଇଁଶୀ ଗୋଟେ ରଖି ନେଇଥିଲେ।
କାଣା କହିଲେ? ଆଚ୍ଛା। ରଖି ନେଇଥିଲେ।
କେତେବେଳେ? ଆରେ 32 ଆଙ୍ଗୁଲ ଗୋ ବାଉଁଶ ଥିଲା, ବ୍ରହ୍ମା ତାକୁ ଯେ ଛେଦନ କଲା।
କେତେବେଳେ? ବ୍ରହ୍ମା ତାହାକୁ ଯେ ଛେଦନ କଲା, ବ୍ରହ୍ମା ତାହାକୁ ଯେ ଛେଦନ କଲା।
ତହୁ ଅଧା ପଗ ଥିଲା
ତାକ ବଞ୍ଚି
ବଇଁଶୀ ଗଡ଼ିଲେ ଗୋ ଆଗ
ତାକୁ ବୈରଚି, ବଇଁଶୀ ଗଡ଼ିଲେ ଗୋ ତାକୁ ବିରଚି, ବଇଁଶୀ ଗଡ଼ିଲେ ଗୋ ତାକୁ ବିରଚି,
ବଇଁଶୀ ଗଡ଼ିଲେ ଗୋ ତାକୁ ବିରଞ୍ଚି, ବଇଁଶୀ ଗଡ଼ିଲେ ଗୋ
ତାକୁ
ତାକୁ ବି ବେଲେ ତିନିଟା ଗୋବିନ୍ଦ, ବ୍ରହ୍ମା ଗୁଟେ ଗୋବିନ୍ଦ ଦେଇଥିଲେ।
ଆଚ୍ଛା।
ଆର୍ ଇନ୍ଦ୍ର ଗୁଟେ ଗୋବିନ୍ଦ ଦେଇଥିଲେ।
ଦେଇଥିଲେ।
ଆର୍ ଚନ୍ଦ୍ର ଗୁଟେ ଗୋବିନ୍ଦ ଦେଇଥିଲେ। ଇନ୍ଦ୍ର କେତେବେଲେ?
କେତେବେଲେ?
ଆରେ ଇନ୍ଦ୍ର ଶରଣ ହୋସ ଆହା ଇନ୍ଦ୍ର ହାରିଣ ଶରଣ ପଶି
ପଶିଲା।
ଗୋପେ ଗୋବିନ୍ଦ ନାମ ଦେ
ଗଲା।
ଗୋପ ସମ୍ପଦ ରଖିଲେ
ମୁରାରୀ।
ମହାସଙ୍କଟରୁ ନେଲେ
ଉଧରି।
କୃଷ୍ଣ ଆର୍ ଇନ୍ଦ୍ର ଯୁଦ୍ଧ କଲେ ଦୁଇ ଜଣ।
ଆଚ୍ଛା।
ବୋଲେ ହେଥିର୍ଲାଗି ଇନ୍ଦ୍ର ହାରିଗଲେ।
ହଁ।
ପଥର ବର୍ଷାଲେ।
ଆଚ୍ଛା।
ଇନ୍ଦ୍ର ହାରିଗଲେ, ଜୁହାର ଗୋ ବୁଆ ଗୋବିନ୍ଦ।
ନାଇଁ।
ତୋର ନା ଗୋଟେ ଗୋବିନ୍ଦ ଦେନେସି ବୋଲେ ତତେ ହାରିଗଲି, ତତେ ନାଇଁ ପାରେ ବୋଇଲେ।
ନାଇଁ ପାରେ ବୋଇଲେ।
3 ନମ୍ବରରେ ଚନ୍ଦ୍ର ଗୋଟେ ନାଁ ଦେଇଥିଲେ।
ଦେଇଥିଲେ।
କେତେବେଲେ?
କେତେବେଲେ?
ଆଜିକାର ଯେଉଁ ଗୋଟେ ନୁନି ଜନ୍ମ ହେଇଛି କାଇଁ ନ?
ବାବୁ ନନି କି ବାବୁ?
ନୁନି କେ ନୁନି ଏ।
ହଁ।
ବହୁତ ଧନ୍ୟବାଦ।
ହଁ।
ଯେନ୍ତା କି ଆମର ଝି ଘରେ ଗୋଟେ ନାତେନଟେ ଜନ୍ମ ହେଇଛି ରେ ବାବୁ।
ଆଚ୍ଛା। ହଁ।
ଯେନ୍ତା କି ଦେବକୀ ଘରେ ଗୋଟେ କୃଷ୍ଣ ଜନ୍ମ ନେଇଥିଲେ।
ଯେ ନେଇଥିଲେ।
ସେନ୍ତା ଦେବ କୃଷ୍ଣକୁ କିଏ 3 ନମ୍ବର ଗୋବିନ୍ଦ ଦେଇଥିଲେ?
ହଁ। କିଏ ଦେଇଥିଲେ?
ଗୋଟେ ଚନ୍ଦ୍ର ଦେଇଥିଲେ।
ହଁ।
ଆକାଶେ ଉଦେ ଚନ୍ଦ୍ର କର ଗୋବିନ୍ଦ ଉଦରୁ ବାହାର।
ଗୋବିନ୍ଦ ଉଦରୁ ବାହାର, ଗୋବିନ୍ଦ ଉଦରୁ ବାହାର, ଗୋବିନ୍ଦ ଉଦରୁ ବାହାର, ଗୋବିନ୍ଦ ଉଦରୁ ବାହାର।
ବୋଲ ଭକ୍ତବତ୍ସଲ ଭଗବାନ କି
ଜୟ ହୋ।
ବୋଲ ପରମ ବ୍ରହ୍ମ ଭଗବାନ କି
ଜୟ ହୋ। ରାଧେ ରାଧେ।
ଜୟ ପ୍ରଭୁ। ସୁନ୍ଦର ଭଜନ ଶୁଣମା, ତାପରେ ଆମେ